କରୋନାର ଆରୋଗ୍ୟରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ। 1.5 ଲକ୍ଷ ହେଲେଣି ସୁସ୍ଥ, ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ ଯୋଗୁଁ ହୋଇଛି ସଫଳ। ମୃତ ବ୍ୟକ୍ତିଙ୍କର ହେବନି କରୋନା ପରୀକ୍ଷା। ଶବ ହସ୍ତାନ୍ତରରେ ବିଳମ୍ବ ଯୋଗୁଁ ନିଷ୍ପତ୍ତି। ସେପଟେ କରୋନା ରୋଗୀଙ୍କ ସମ୍ପର୍କରେ ପରିବାରକୁ ମିଳିବ ସୂଚନା। କୋଭିଡ ହସ୍ପିଟାଲରେ ରହିବ 24 ଘଣ୍ଟିଆ ହେଲ୍ପ ଡେସ୍କ। ଜାରି ହେଲା ଗାଇଡଲାଇନ୍। ଦେଶରେ 56 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 83,000ରୁ ଅଧିକ ଆକ୍ରାନ୍ତ, 1,085 ମୃତ, 90,000ରୁ ଅଧିକ ମୃତ୍ୟୁ। ସ୍ଥିତି ମୁକାବିଲା ନେଇ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ହତ୍ୟାକାରୀକୁ ଗିରଫ କର, ନହେଲେ ହେବନି ଶବ ସତ୍କାର। ଗାଁ ଲୋକଙ୍କ ଜିଦ୍ ଯୋଗୁଁ 4 ଦିନ ହେଲା ରାଜନଗର ବ୍ଲକ ମାଣପଡ଼ା ଗାଁ ଦାଣ୍ଡରେ ପଡ଼ି ରହିଛି ମା ଝିଅଙ୍କ ମୃତଦେହ। ପଡ଼ିଶା ଘର ଲୋକ ମାରିଦେଇଥିବା ଅଭିଯୋଗ, ପୋଲିସର ତନାଘନା। କୋଭିଡ ନିକଟରେ ମହଙ୍ଗା ପଡ଼ିଲା ଜମାଣିଆ ବାହାଘର ଆୟୋଜନ। ବରପାତ୍ର ଓ ବାପାଙ୍କ ନାଁରେ ମାମଲା ରୁଜୁ। ବାଲିଗୁଡ଼ା ତଗାକିଆ ଗାଁର ଘଟଣା। ନିୟମ ଭାଙ୍ଗି ସାମିଲ ହୋଇଥିଲେ 200ରୁ ଅଧିକ ବରଯାତ୍ରୀ। ଭାରତ ଚୀନ ସୀମାରେ କମିବ କି ଉତ୍ତେଜନା? ଏଲ୍ଏସିର ଫରୱାର୍ଡ ଅଞ୍ଚଳରେ ଅଧିକ ସେନା ଠୁଳ ନ କରିବାକୁ କମାଣ୍ଡର ସ୍ତରୀୟ ବୈଠକରେ ସହମତି। ସ୍ଥିତି ଜଟିଳ କଲା ଭଳି ଏକତରଫା ପଦକ୍ଷେପ ନ ନେବାକୁ ନିଷ୍ପତ୍ତି।